ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜେପି ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ସଦର ବ୍ଲକ ଅନ୍ତର୍ଗତ କୁରାଢ଼ିଆ ପଞ୍ଚାୟତର ସଂଖ୍ୟାଧିକ ନେତା ଓ କର୍ମୀ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ବିଜେପି ପରିବାରରେ ସାମିଲ ହୋଇଥିଲେ। ସମସ୍ତ ନବାଗତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଜେପି ନେତାମାନେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ତଥା ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କର ଦୃଢ଼ କାର୍ଯ୍ୟଦକ୍ଷତା ଓ ନେତୃତ୍ୱ ଉପରେ ଭରସା ରଖି ସେମାନେ ବିଜୁ ଜନତା ଦଳ ପରିତ୍ୟାଗ କରିବା ସହିତ ବିଜେପିରେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଜନସାଧାରଣ ବିଜୁ ଜନତା ଦଳର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେଣି। ବିଧାୟକ ପ୍ରାର୍ଥୀ ଶ୍ରୀ ଦତ୍ତ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ନୂତନ ଭାବେ ସାମିଲ ହୋଇଥିବା ଅନୁଭବୀ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବୁଥ୍ ସ୍ତରରେ ଦଳର ସାଂଗଠନିକ ସ୍ଥିତିକୁ ଅଧିକ ସୁଦୃଢ଼ ହେବ ବୋଲି କହିଥିଲେ। ଦୀର୍ଘ 24 ବର୍ଷ ଶାସନରେ ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଏହାର ମୁକାବିଲା କରିବା ପାଇଁ ନବାଗତ ସଦସ୍ୟତା ଗ୍ରହଣ ଅଧିକରୁ ଅଧିକ ଜନସାଧାରଣଙ୍କ ଆସ୍ଥାଭାଜନ ହେବାରେ ସହାୟକ ହେବ ବୋଲି ଶ୍ରୀ ଦତ୍ତ ମତ ଦେଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଆଜି ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଆମ ପାର୍ଟିରେ ଯୋଗଦାନ କରିଛନ୍ତି, ମୁଁ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ଦୃଢ଼ ନେତୃତ୍ୱ ଆଉ ଭାରତକୁ ବିକଶିତ କରିବାର ଯେଉଁ କଳ୍ପନା ଅଛି, ସେ ସଂକଳ୍ପରେ ଏମାନେ ସଂକଳ୍ପିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏ ସାମିଲ ହେବା ଦ୍ୱାରା, ଇଏ ମିଶ୍ରଣ ଦ୍ୱାରା ପାର୍ଟିର ଶକ୍ତି ସଦର ନିର୍ବାଚନ ମଣ୍ଡଳୀରେ ଆହୁରି ବୃଦ୍ଧି ପାଇବ। ଆଗାମୀ ଦିନରେ ଏମିତି ଅନେକ ନେତାମାନେ, ଯେଉଁମାନେ ବିଜୁ ଜନତା ଦଳକୁ ଦୀର୍ଘ 20 ବର୍ଷ, 25 ବର୍ଷ ହେବ ତୃଣମୂଳ ସ୍ତରରେ ଭୋଟ କରାଉଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ସେଇ ତଳ ସ୍ତରର ନେତୃମଣ୍ଡଳୀ ଯେଉଁମାନେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ବଞ୍ଚେଇକି ରଖିଥିଲେ, ତାଙ୍କର ଇଏ ଯୋଗଦାନ ଆମ ପାର୍ଟିକୁ ଆହୁରି ବଳଶାଳୀ କରିବ। ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି। ଦେଖନ୍ତୁ, ସାଧାରଣ ଲୋକଙ୍କ ମନରେ ଦୀର୍ଘ 25 ବର୍ଷ ହେବ ଗୋଟେ ସରକାର ବିରୁଦ୍ଧରେ ଜନସନ୍ତୋଷ ଅଛି। ବିଶେଷ କରିକି ବାଲେଶ୍ୱର ସଦର ବିଧାୟକଙ୍କ ବିରୁଦ୍ଧରେ ବି ବହୁତ ଜନସନ୍ତୋଷ ଅଛି। ଆମେ ତାକୁ କାର୍ଯ୍ୟରେ କ୍ରିୟାନ୍ୱୟନ କରିବୁ ଏବଂ ବିଶେଷ ଭାବରେ ଯେଉଁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଅଛି କି ସମାଜର ଶେଷ ଧାଡ଼ି ପର୍ଯ୍ୟନ୍ତ ସରକାରୀ ଯୋଜନା ପହଞ୍ଚିବ, ସେଇ କଥା ଆଧାରିତରେ ଆମେ କାମ କରିବୁ। ମୁଁ ପୁଣି ଥରେ ସମସ୍ତଙ୍କୁ ଦଳକୁ ସ୍ୱାଗତ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତ୍ରୀ ସୁଷମା ବିଶ୍ୱାଳ, ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ମଣ୍ଡଳ ସଭାପତି ତପନ ଗିରି, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରୋଜାଲିନ ପାଣି, ସରପଞ୍ଚ ରବିନାରାୟଣ ପ୍ରଧାନ, ନାୟବ ସରପଞ୍ଚ ସୁମିତ୍ରା ବାରିକ, ମଣ୍ଡଳ ସାଧାରଣ ସମ୍ପାଦକ କାର୍ତ୍ତିକ ପ୍ରଧାନ, ସସ୍ମିତା ଦାସ, ପୁରୁଷୋତ୍ତମ ବାରିକ, ଶଶିକାନ୍ତ ମିଶ୍ର, ମନୋରଞ୍ଜନ ବାରିକ, ରାଜେନ୍ଦ୍ର ବାରିକ, ନରେନ୍ଦ୍ର ମହାଳିକ, ବରେନ୍ଦ୍ର ପ୍ରଧାନ, ସୁଧାକର ବାରିକ, ରବୀନ୍ଦ୍ର ଦାସ, ପଞ୍ଚାନନ ଜେନା, ବିଜୟ ଜେନା, ଶଶିକାନ୍ତ ସାମଲ, ନିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।